କୁହାଯାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ, କାରଣ ଡାକ୍ତରମାନେ ଲୋକଙ୍କୁ ବିଭିନ୍ନ ରୋଗରୁ ଚିକିତ୍ସା ମାଧ୍ୟମରେ ମୁକ୍ତି କରିଥାନ୍ତି। ଆପଣ ଅନେକ ଡାକ୍ତରଙ୍କ ଚମତ୍କାରିତା ବିଷୟରେ ନିଶ୍ଚୟ ଶୁଣିଥିବେ, କିନ୍ତୁ ଜଣେ ଡାକ୍ତର ଟିକେ ଅବହେଳାରୁ ଏମିତି କିଛି କରିଦେଲେ ଯାହାଦ୍ୱାରା ଜଣେ ଯୁବକ ଠିକ୍ ଭାବରେ ଚାଲିପାରୁନାହାନ୍ତି। ଇଂଲଣ୍ଡରେ ରହୁଥିବା ଇବ୍ରାହିମ ନାମକ ଜଣେ ଯୁବକ ଭଲ ଫୁଟବଲ ଖେଳନ୍ତି। ଦିନେ ଫୁଟବଲ ଖେଳୁଥିବା ବେଳେ ସେ ତଳେ ପଡ଼ିଯାଇଥିଲେ ଏବଂ ଗୁରୁତର ଆହତ ମଧ୍ୟ ହୋଇଥିଲେ। ଯେତେବେଳେ ତାଙ୍କୁ ଡାକ୍ତରଙ୍କ ନିକଟକୁ ନିଆଯାଇଥିଲା, ସେତେବେଳେ ତାଙ୍କର ଅସ୍ଥି କର୍କଟ ହୋଇଥିବା ଜଣାପଡ଼ିଥିଲା। ଇବ୍ରାହିମଙ୍କ ଗୋଡ଼କୁ ମଝିରୁ କାଟି ଅପରେସନ କରିବାକୁ ପଡ଼ିବ ବୋଲି ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଥିଲେ। ଇବ୍ରାହିମଙ୍କ ପରିବାର ଲୋକେ କୌଣସି ଉପାୟ ନ ପାଇ ଅପରେସନ କରିବାକୁ ରାଜି ହୋଇଗଲେ। ପରେ ଡାକ୍ତରମାନେ ଅପରେସନ କରି ତାଙ୍କ ଗୋଡ଼କୁ ମଝିରୁ କାଟି ତଳ ଅଂଶକୁ ସଂଯୋଗ କରିଦେଲେ। କିନ୍ତୁ ଅପରେସନ ସମୟରେ ଟିକେ ଅସାବଧାନତା ଯୋଗୁଁ ଡାକ୍ତରମାନେ ଗୋଡ଼କୁ ଓଲଟା କରି ଯୋଡ଼ିଦେଲେ। ଅସ୍ତ୍ରୋପଚାର ପରେ ଇବ୍ରାହିମଙ୍କ ଜୀବନ ବଞ୍ଚିଗଲା ସତ, କିନ୍ତୁ ତାଙ୍କୁ ଓଲଟା ପାଦରେ ଚାଲିବାକୁ ପଡ଼ିଲା। ଯେତେବେଳେ ଏହି ଅସ୍ତ୍ରୋପଚାର କରାଯାଇଥିଲା, ସେତେବେଳେ ଇବ୍ରାହିମଙ୍କୁ ମାତ୍ର 14 ବର୍ଷ ବୟସ ହୋଇଥିଲା। ଏବେ ସେ ଓଲଟା ପାଦ ବିଶିଷ୍ଟ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା। ଇବ୍ରାହିମ କହିଛନ୍ତି ଯେ ଅସ୍ତ୍ରୋପଚାର ପରେ ଯେତେବେଳେ ତାଙ୍କ ବ୍ୟାଣ୍ଡେଜ୍ ଖୋଲାଗଲା, ସେତେବେଳେ ସେ ନିଜ ଗୋଡ଼କୁ ଦେଖି ବ୍ୟସ୍ତ ହୋଇପଡ଼ିଥିଲେ, କାରଣ ତାଙ୍କ ଗୋଡ଼କୁ ଡାକ୍ତରମାନେ ଓଲଟା ଲଗାଇ ଦେଇଥିଲେ। ଆଉ ସେ ନିଜକୁ ଭୂତ ବୋଲି ମଧ୍ୟ ଭାବିବାକୁ ଲାଗିଥିଲେ। ପ୍ରଥମେ ପ୍ରଥମେ ତାଙ୍କୁ ଚାଲିବାରେ ଅସୁବିଧା ହେଉଥିଲା, ଏବେ ବି ଅସୁବିଧା ହେଉଛି, କିନ୍ତୁ ଏହା ଅଭ୍ୟାସରେ ପଡ଼ିଗଲାଣି। ତେବେ ତାଙ୍କ ନିଜ ଜୀବନ ରକ୍ଷା କରିବାରୁ ଡାକ୍ତରମାନଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।